ନାଇଁ, ଆଜି ଆମର ମଇଦଲପୁର ଏରିଆର ଡାବୁଗାଁ ରେଞ୍ଜର, ସେଠି ମଇଦଲପୁରର ଆଉ ଡାବୁଗାଁ ରେଞ୍ଜର ଷ୍ଟାଫ୍ ମାନେ ଖବର ପାଇକିନା ଏଇ କଇଁଚ ଚୋରାଚାଲାଣ ଯେଉଁ ବିଷୟରେ ଖବର ପାଇଥିଲେ, ସେମାନେ ଚରଆମଳା ଆଉ ଏଠି ଯେଉଁଟା ଆମର ମଇଦଲପୁର ରାସ୍ତା, ସେଇ ସବୁ ଷ୍ଟାଫ୍ ଜଗି ରହିଥିଲେ ବେଳେ ଗୋଟେ ବାଇକ୍ରେ, ଗୋଟେ ୟାମାହା ବାଇକ୍ରେ ଦୁଇ ଜଣ ଲୋକ 83ଟା କଇଁଚକୁ ପ୍ୟାକ୍ କରି ଧରିକି ଆସୁଥିଲା। ସେମାନେ ଡିଟେକ୍ଟ କଲେ। ଡିଟେକ୍ଟ କଲା ପରେ ତାଙ୍କୁ ଆପ୍ରିହେଣ୍ଡ କଲେ। ତାପରେ ପଚାରିଲା କେଉଁଠି ସୋର୍ସ, ସେମାନେ ଏତେ ତାର ସତ୍ୟ ଉତ୍ତର ଦେଇପାରିଲେନି। ତାପରେ ସେମାନଙ୍କୁ ଆରେଷ୍ଟ କରାହେଇ ଆମର କୋର୍ଟ ଫରୱାର୍ଡ଼ କରାଯାଇଛି ଆଜି। ଆଉ ଏଇ ଯେଉଁ ମେନଲି କଇଁଚ ଗୁଡ଼ା ଏଇ ରୁଟ୍ରେ ଦେଇ ଯାଉଛନ୍ତି, ଆମର ଏଇ କଳାହାଣ୍ଡିରୁ ମାଲକାନଗିରି ଏପଟ ଏରିଆରେ କେତେ ଅଛି, ଗୋଟେ ସ୍ପେସିଫିକ୍ କମ୍ୟୁନିଟି ତାକୁ ଯେଉଁ ଖାଉଛନ୍ତି, ସେଥିପାଇଁ ସେଇ ପର୍ପସ୍ ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି। ଦୁଇ ଜଣ ଆକ୍ୟୁଜ୍ ଆମର ରାମପ୍ରସାଦ ସରକାର ଆଉ ଜଣେ ହେଲା ରାମପ୍ରସାଦ ସରକାର, ସେ ଡାବୁଗାଁର ଲୋକ, ଆଉ ଗୋଟେ ହେଉଛି ପବିତ୍ର ସରକାର। ଦୁଇ ଜଣ ତାଙ୍କୁ ଆଜି ଫରୱାର୍ଡ଼ କରାହେଉଛି, ଆମର ସ୍ଥାନୀୟ କୋର୍ଟ ଫରୱାର୍ଡ଼ କରାହେଉଛି।